ଟ୍ରକ୍ ବାଲାଙ୍କର ଗୋଟେ ଦାବି ଅଛି ତାଙ୍କର, ସେଟା ଅଲରେଡ଼ି କୋର୍ଟ ଫୋର୍ଟ ମଧ୍ୟ ସବୁ ସେ ବାବଦରେ ସେ କରିଥିଲେ। ଏ ଯେଉଁ ଭଡ଼ାକୁ ଧାର୍ଯ୍ୟ କରିବା ପାଇଁ ଗୋଟେ ଯେଉଁ ତାଙ୍କର ଦାବି ବହୁତ ଦିନରୁ ଅଛି, ଆମେ ବି ଆମ ବିଚାର ବିମର୍ଶ କରୁଛୁ, ଆଲୋଚନା ହେଇଛି, କୋର୍ଟର ହେଇଥିଲା, କୋର୍ଟରୁ ମଧ୍ୟ ଗୋଟେ ଡିସିସନ୍ ଆସିଛି, ଆମେ ତାକୁ ଦେଖିକିରି ଏକ୍ଜାମିନ୍ କରୁଛୁ। ଅଲରେଡ଼ି ପ୍ରୋସେସ୍ ଆରମ୍ଭ ହେଲାଣି, ଆମେ ନିଷ୍ପତ୍ତି ନେବୁ ଖୁବ୍ ଶୀଘ୍ର ସେ ବାବଦରେ।
ଥରେ 3 ମାସ ଯାଇଛି, ପୁଣି ଆଉ ଥରେ 3 ମାସ ମଧ୍ୟ ହେଇଗଲାଣି।
ହଁ, ଗୋଟେ କେସ୍ କରିଥିଲେ, କେସ୍ରେ କ'ଣ ତାଙ୍କୁ ଗୋଟେ ଦେଇଛି ହାଇକୋର୍ଟ ଗୋଟେ ନିଷ୍ପତ୍ତି, ଆମେ ଦେଖିକିରି ତାକୁ ଏକ୍ଜାମିନ୍ କରୁଛନ୍ତି ଡିପାର୍ଟମେଣ୍ଟରେ, ସେ ଅନୁସାରେ ଆମେ ନିଷ୍ପତ୍ତି ନେବୁ।
ଆଉ ଗୋଟେ ସାର୍, ଟ୍ରକ୍ ମାଲିକଙ୍କୁ 3 ମାସ ଟ୍ୟାକ୍ସ ଛାଡ଼ କରିବା କଥା।
ସବୁ ତ ଟ୍ୟାକ୍ସ ଛାଡ଼ କରିବା ପାଇଁ ସମସ୍ତେ ଲିଖିତ ଭାବରେ ଜଣେଇଛନ୍ତି। ଦେଖାଯାଉ କେଉଁଟା କ'ଣ କରିପାରିବା ଆମେ କିଭଳି ଭାବରେ। ଟ୍ରକ୍ ତ ପରିମାଣରେ ଅପରୋଡ଼, ବସ୍ ଗୁଡ଼ାକ ସବୁ ଅପରୋଡ଼ ହେଇଥିଲା ବୋଲି ସେଗୁଡ଼ାକ ମାନେ ସୁବିଧା ହେଲା। ଟ୍ରକ୍ ତ ଅପରୋଡ଼ ମଧ୍ୟ ହେଇନାହିଁ, ତାଙ୍କର ତ ଚାଲିଥିଲା ଟ୍ରକ୍ ମଧ୍ୟ କିଛି, ସବୁ ତ ନାହିଁ, କିଛି ଟ୍ରକ୍ ଫ୍ରକ୍ ମଧ୍ୟ ଚାଲିଥିଲା ମଝିରେ। ତାଙ୍କର ଯେଉଁ ଆମର ଅତ୍ୟାବଶ୍ୟକ ଜିନିଷ ନେବା ଆଣିବା ସବୁ କରୁଥିଲେ, 40-50% ଟ୍ରକ୍ ଫ୍ରକ୍ ମଧ୍ୟ କାମ କରୁଥିଲା। ତା ସହିତ ତାଙ୍କର ଦାବି ତ ଅଛି ଟ୍ୟାକ୍ସ ଛାଡ଼ କରିବା ପାଇଁ, କିନ୍ତୁ କିଛି ନିଷ୍ପତ୍ତି ହେଇନାହିଁ, ଯାହା ନିଷ୍ପତ୍ତି ହେବ।
ସେମାନେ କହୁଛନ୍ତି ମାତ୍ର 35% ଟ୍ରକ୍ ଚାଲିଛି, ଆଉ ସବୁ ଟ୍ରକ୍ ବର୍ତ୍ତମାନ ରହିଛି।
ନାଇଁ, ସେଇଟା ଚାଲିଛି, ସରକାରଙ୍କ ପାଖରେ ବିଚାରାଧୀନ ଅଛି, କ'ଣ କେଉଁଟା କେଉଁଟା ଟ୍ୟାକ୍ସ ଛାଡ଼ିବା, କ'ଣ କରିବା, ଆଉ କେଉଁ ନିହାତି ଆବଶ୍ୟକ ଯେଉଁଟା ଅଛି ସେଇଟା ବିଚାର କରୁଛନ୍ତି, କରିବେ, ଚାଲିଛି ବିଚାର ବିମର୍ଶ ଆଲୋଚନା ଚାଲିଛି।
ନିଷ୍ପତ୍ତି ନେବେ?
ନାଇଁ, ଯାହା ଦେଇଛନ୍ତି ସେଇଟା ଆସିଛି, ଚିଠି ଆସିଲାଣି, ସେଇଟା ଏକ୍ଜାମିନ୍ କରୁଛନ୍ତି ଆମ ଡିପାର୍ଟମେଣ୍ଟରେ।
ସାର୍, ବସ୍ ଚଳାଚଳର ସ୍ଥିତି ବର୍ତ୍ତମାନ କ'ଣ ରହିଛି ରାଜ୍ୟରେ?
ବସ୍ ଚଳାଚଳ ତ ମୁଁ ବାରମ୍ବାର କହୁଛି, ଲୋକ ହେଉନାହାନ୍ତି। ବସ୍ ଚଳାଚଳ ପ୍ରାୟ ଯାଉଛନ୍ତି ଥରେ, ଲୋକ ଯେତେବେଳେ ନହେଲେ ପୁଣି ତାର ଦିନ ବନ୍ଦ ହେଇଯାଉଛି। ଏ ଅବସ୍ଥା ହେଇଛି। ପ୍ରାଇଭେଟ୍ ବସ୍, ସରକାରୀ ବସ୍, ବର୍ତ୍ତମାନ ଲୋକ ଭୟଭୀତ ହେଇକିରି କିଏ ବର୍ତ୍ତମାନ ବାହାରୁନାହାନ୍ତି କି ନିହାତି ଯାହାର ଆବଶ୍ୟକ ନ ପଡ଼ୁଛି ବିଭିନ୍ନ କାର୍ଯ୍ୟକ୍ରମରେ ସେ ଜମା ଘରୁ ବାହାରୁନାହାନ୍ତି। ତେଣୁ ସେ ପରିସ୍ଥିତିରେ ଗାଡ଼ି ଚଳପ୍ରଚଳରେ ବହୁତ ବାଧା ଦେଖାଦେଇଛି।
ସାର୍, ଘରୋଇ ସଂଘ ବସ୍ ମାଲିକ ସଂଘ କହିଲାଣି ଯେ ବସ୍ ବନ୍ଦ ହେଇଯିବ, 2-3 ଦିନ ଭିତରେ ବାଧ୍ୟ ହେଇକି ବନ୍ଦ କରିଦେବେ।
ଲୋକ ନହେଲେ ବନ୍ଦ ହେବ କ'ଣ? ଲୋକ ଯେତେବେଳେ ହେବେ ନାହିଁ ବନ୍ଦ ହେବ।
ଗଭର୍ଣ୍ଣମେଣ୍ଟ ବସ୍ ସେପଟେ ବନ୍ଦ ହେଇଗଲା, ଏପଟେ ଇଏ ଘରୋଇ।
ଆରେ ଭାଇ, ଲୋକ ତ ହେଉନାହାନ୍ତି, ଗଭର୍ଣ୍ଣମେଣ୍ଟ ବସ୍ ବନ୍ଦ ହେଲା କ'ଣ?
ସାର୍, କେତେଟା ରୁଟ୍ରେ ବସ୍ ହେଲା ବନ୍ଦ ହେଲା?
ନାଇଁ, ଏବେ ଏମିତି ଏକ୍ଜାକ୍ଟଲି ନାହିଁ, ଆମର ତ 20ଟା ପାଖାପାଖି ରୁଟ୍ ଆମ OSRTCରେ ଥିଲା। ପ୍ରାଇଭେଟ୍ ତ ପ୍ରାୟ ହେମିତି ସବୁ ବସ୍ ଚାଲି ନାହିଁ, ଯେତେବେଳେ ଲୋକ ହେଉନାହାନ୍ତି ଗାଡ଼ି ଜମା ନେଉନାହାନ୍ତି।
ସାର୍, କାଲି ମୁଖ୍ୟମନ୍ତ୍ରୀ ଗୋଟେ ପ୍ରସ୍ତାବ ସାର୍ ରଖିଛନ୍ତି, ବିମାନ ଆଉ ଟ୍ରେନ୍ କଟକଣା ଜାରି ରହୁ ବର୍ତ୍ତମାନ ସ୍ଥିତିରେ। ସାର୍, କେତେ ଗୁରୁତ୍ୱ ରଖୁଛି ବର୍ତ୍ତମାନ, ଯେହେତୁ ଜୁନ୍ ମାସରେ ତ କୁହାଯାଉଥିଲା, ବର୍ତ୍ତମାନ ଏଇ ଦୃଷ୍ଟିରୁ କେତେ ଗୁରୁତ୍ୱ ରଖୁଛି ପ୍ରଧାନମନ୍ତ୍ରୀ ଗତକାଲି ଯେଉଁ ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ?
ପ୍ରଧାନମନ୍ତ୍ରୀ
ସେଇଟା ପ୍ରଧାନମନ୍ତ୍ରୀ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତ ଦାବି ରହିଛି, ଦେଖାଯାଉ କ'ଣ ସେଇଟା କରୁଛନ୍ତି। ଏ ମାସଟା ସବୁଠୁ ଆମ ପାଇଁ, ଆମ ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ତ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। କ'ଣ ପ୍ରଧାନମନ୍ତ୍ରୀ ତା ଉପରେ ବିଚାର ବିମର୍ଶ କରିକିରି କ'ଣ ନିଷ୍ପତ୍ତି ନେବେ ସେଟା ତାଙ୍କ ଲେବୁଲରେ ଜଣାପଡ଼ିବ।
ଅଧିକ ସଂକ୍ରମଣ ଆଶଙ୍କା ରହୁଛି ବୋଲି ସାର୍ କହିପାରିବେ ନା କ'ଣ ଏଭଳି?
ନାଇଁ, ଏଇଟା ବଢ଼ୁଛି ଯେହେତୁ ସେଟାକୁ ଆଶଙ୍କା କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି।
ସାର୍, ଆଉ ଗୋଟେ କଥା, ଏଇ ଯେଉଁ ପ୍ରବାସୀମାନଙ୍କୁ କାମ ଦେବା ପାଇଁ କର୍ମଦିବସ ସୃଷ୍ଟି ହେଇଥିଲା 20 ଲକ୍ଷ, ଏବେ ବର୍ଷା ଦିନ ବିଭିନ୍ନ ଜାଗାରେ ଆଉ କାମ କରିହେବନି, ମାଟି କାମ ହଉ କିମ୍ବା ଯେଉଁ ପୋଖରୀ ଖୋଳା କାମ କରିହେବନି। ଏଇ ସମୟରେ କିଛି ବିକଳ୍ପ ଆଉ କିଛି କରାଯାଇପାରିବ ବୋଲି ଆପଣ ଭାବୁଛନ୍ତି? ଯୋଜନା ସଂଯୋଜନା ବିଭାଗ ଆପଣଙ୍କ ପାଖରେ ଅଛି, ତ କିଛି ଯୋଜନା ନୂଆ?
ବର୍ଷା ଦିନେ ମାଟି କାମ ହେଇପାରିବ ନାହିଁ, ବର୍ଷା ତ ଏବେ ହେଇନାହିଁ, ବର୍ତ୍ତମାନ ମାଟି କାମ ବି ଚାଲିଛି, କିନ୍ତୁ ବର୍ଷା ତ ସେଭଳି ଭାବରେ ହେଇନାହିଁ, ମାଟି କାମ କିଛି ବି ଚାଲିଛି, ଆରମ୍ଭ ହେଲାଣି ଟିକେ ଟିକେ, କିନ୍ତୁ ଗଛ ଲଗା ହେଇପାରିବ, ସେଥିରେ ବି ଅଛି ବ୍ୟବସ୍ଥା। ଶ୍ରମିକମାନଙ୍କୁ ଗଛ ଲଗାଇବା ବାବଦରେ ମଧ୍ୟ କେତେ ଶ୍ରମ ଦିବସ ସୃଷ୍ଟି ହେଇପାରିବ ବୋଲି ମଧ୍ୟ ସେଥିରେ ରଖିଛନ୍ତି, ସେ କାମ କରିବେ। ଚାଷବାସ କାମରେ ମଧ୍ୟ ଯେଉଁ ରଖିଛନ୍ତି, ଆମର ଯେଉଁ କିଛି ଯେଉଁ ବ୍ୟବସ୍ଥା ହେଇଛି ୟା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଥିଲେ, ସେଥିରେ ମଧ୍ୟ ସାମିଲ ହେଇ କାମ କରିପାରିବେ।